ଆସିଲା ସୁଭଦ୍ରା ଯୋଜନାର ନ୍ୟୁ ଗାଇଡଲାଇନ୍। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
1 ତାରିଖ ଆଫ୍ଟରନୁନରେ ସୁଭଦ୍ରାର ଗାଇଡଲାଇନ୍ ପୁଣି ତିଆରି ହେବ କି ଯେଉଁମାନେ 2,67,000ର ରିଜେକ୍ଟ ଲିଷ୍ଟ ଅଛି, ସେ ରିଜେକ୍ଟ ଲିଷ୍ଟ କେଉଁ ଆଧାରରେ କିଏ କେମିତି ଭେରିଫିକେସନ୍ କରିବେ। ଆଜି 3ଟା ବେଳେ ବୈଠକ ଅଛି, ତାର ରୂପରେଖ ଆସିଲେ ପୁଣି ଆପଣଙ୍କ ସାମ୍ନାକୁ କଥା ଆସିବ। ବହୁତ ଜଲ୍ଦି ମିଳିବ, କହିଛି ମୁଁ, ବହୁତ ଜଲ୍ଦି ସୁଭଦ୍ରା ମିଳିବ, ଅଙ୍ଗନବାଡ଼ିରୁ ବାଦ ପଡ଼ିଥିବା ଲୋକଙ୍କୁ ମିଳିବ।
ଏଥର ନିରାଶ ହେବାକୁ ପଡ଼ିବନି ଅଯୋଗ୍ୟ ହିତାଧିକାରୀଙ୍କୁ। ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ଆବେଦନ ହୋଇସାରିଥିବା ବେଳେ 2,67,000 ଫର୍ମକୁ ରିଜେକ୍ଟେଡ୍ କରିଦିଆଯାଇଛି, ଯାହାଫଳରେ ଲୋକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବିଭିନ୍ନ କାରଣରୁ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ବଢ଼ିବାରେ ଲାଗିଥିଲା, ଯାହାଫଳରେ ଲୋକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହା ଦେଖି ସରକାର ଗାଇଡଲାଇନରେ କିଛି ଚେଞ୍ଜ କରି ପୁଣି ଥରେ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥର ରିଜେକ୍ଟେଡ୍ ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ ସାମିଲ କରାଯିବ। ଏବଂ ତେବେ ଯେଉଁମାନେ ଅଯୋଗ୍ୟ ତାଲିକାରେ ଅଛନ୍ତି, ତାହାଙ୍କୁ ପୁଣି ଥରେ ଯାଞ୍ଚ କରାଯିବ ଏବଂ ଯଦି ସବୁ ସଠିକ ପ୍ରମାଣ ମିଳେ, ତାହେଲେ ପୁଣି ଥରେ ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ ସାମିଲ କରାଯିବ। ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ତ ଯାଞ୍ଚ ହେଲା ପରେ ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ ଏବଂ ତାଙ୍କର ସବୁ ସଠିକ ପ୍ରୁଫ ମିଳିବ ଯେ ସେମାନେ ପ୍ରକୃତରେ ଟଙ୍କା ପାଇବା ପାଇଁ ଯୋଗ୍ୟ, ତାହେଲେ ପୁଣି ଥରେ ସେମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ, ଯେଉଁମାନଙ୍କୁ ରିଜେକ୍ଟେଡ୍ ମଧ୍ୟ କରିଦିଆଯାଇଛି। ଖାସ କରି ଅଙ୍ଗନବାଡ଼ି କର୍ମୀମାନେ ବହୁତ ଦୁଃଖରେ ଥିଲେ, କାହିଁକି ନା ସେମାନଙ୍କୁ ସମସ୍ତ ଅଙ୍ଗନବାଡ଼ି କର୍ମୀକୁ ରିଜେକ୍ଟେଡ୍ କରିଦିଆଯାଇଥିଲା। ତ ଯେଉଁମାନଙ୍କର ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ଆସିନାହିଁ, ସେମାନେ ଥରେ ନିଜର ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଆପଣଙ୍କ ଷ୍ଟାଟସ୍ ପେଣ୍ଡିଂ ଅଛି ନା ରିଜେକ୍ଟେଡ୍ ଅଛି ନା ଅଣ୍ଡର ପ୍ରୋସେସରେ ଅଛି। ତ ଷ୍ଟାଟସ୍ ଦେଖିବା ପାଇଁ ଆମ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ମଧ୍ୟ ଅଛି। ଆପଣ ଚାହିଁଲେ ସେଇ ଭିଡ଼ିଓ ଦେଖି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ତ ଯଦି ରିଜେକ୍ଟେଡ୍ ହୋଇସାରିଛି, ଚିନ୍ତା କରନ୍ତୁ ନାହିଁ। ତ ହୁଏତ ୱେଟ୍ କରନ୍ତୁ, ଯେଉଁ ନ୍ୟୁ ଗାଇଡ଼ଲାଇନ୍ ଆସୁଛି, ସେଇ ଗାଇଡ଼ଲାଇନ୍ ହିସାବରେ ପୁଣି ଥରେ ଯାଞ୍ଚ କରି ଆପଣ ବି ଆପ୍ରୁଭ୍ ହେଇପାରିବେ ଏବଂ ଆପଣଙ୍କ ବି ସୁଭଦ୍ରା ଯୋଜନା ଟଙ୍କା ଆସିପାରିବ। ତ ଏ ନେଇ ସମ୍ପୂର୍ଣ୍ଣ ସୂଚନା, ସମ୍ପୂର୍ଣ୍ଣ ଡେଟ୍ ତ ଆସିନାହିଁ, ଯାହାକି 1 ତାରିଖରୁ ଆଜି ବୈଠକ ବସିଛି, ଯେଉଁ ବୈଠକରେ ସରକାରଙ୍କ ମଧ୍ୟରେ ମତାମତ ଚାଲିଛି ଯେ ନ୍ୟୁ ଗାଇଡ଼ଲାଇନ୍ ହିସାବରେ ସେଇ ଗାଇଡ଼ଲାଇନକୁ ଚେଞ୍ଜ କରି ପୁଣି ଥରେ ଯେଉଁ ରିଜେକ୍ଟେଡ୍ ହିତାଧିକାରୀଙ୍କୁ ମଧ୍ୟ କିଛି ଲୋକଙ୍କୁ ସାମିଲ କରାଯିବ, ଯାହାଫଳରେ ଲୋକଙ୍କ ମଧ୍ୟରେ ଟିକିଏ ଆଶ୍ୱସ୍ତି ମିଳିଛି। ଫ୍ରେଣ୍ଡ, ଇଏ ଥିଲା ଯାହାକି ସୁଭଦ୍ରା ଯୋଜନାର କିଛି ଛୋଟିଆ ଅପଡେଟ୍। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। Bye bye.